ଇଶାନ କିଶାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଜିତିବା ମ୍ୟାଚ୍ ହାତରୁ ଖସିଲା। ଆସାମର ଗୁଆହାଟୀଠାରେ ଖେଳାଯାଉଥିବା ତୃତୀୟ ଟି-20 ମ୍ୟାଚ୍ରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଛି। ଭାରତ ବିଜୟର ନିକଟତର ହେଉଥିବା ବେଳେ କ୍ରିଜ୍ରେ ଉପସ୍ଥିତ ଥିଲେ ମ୍ୟାକ୍ସୱେଲ୍ ଏବଂ ମାଥ୍ୟୁ ୱେଡ୍। ଦୁଇ ଜଣ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା, କିନ୍ତୁ ଦୁଇଟି ଓଭରରେ 43 ରନ୍ ସ୍କୋର କରିବା ପାଇଁ ସହଜ କାମ ନୁହେଁ। ଏହି ସିରିଜ୍ ଜିତିବା ପାଇଁ ଭାରତର ଏକ ସୁବର୍ଣ୍ଣ ସୁଯୋଗ ଥିଲା। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 19ତମ ଦାୟିତ୍ୱ ସ୍ପିନର ଅକ୍ଷର ପଟେଲଙ୍କୁ ଦେଇଥିଲେ। ସେହିଭଳି ଓଭରରେ ଇଶାନ କିଶାନ ଏକ ବଡ଼ ଭୁଲ କରିଥିଲେ, ଯାହା ମ୍ୟାଚ୍ର ଫଳାଫଳ ଉପରେ ଗଭୀର ପ୍ରଭାବ ପକାଇଥିଲା। ବାସ୍ତବରେ ଅଧିନାୟକ ମାଥ୍ୟୁ ୱେଡ୍ ଦୁଇଟି ଚାରି ସହିତ ପ୍ରଥମ ତିନୋଟି ବଲରେ 10 ରନ୍ ସ୍କୋର କରିଥିଲେ। ବର୍ତ୍ତମାନ 9 ବଲରେ 33 ରନ୍ ଆବଶ୍ୟକ ଥିଲା। ଅକ୍ଷର ଅଫ୍ ଷ୍ଟମ୍ପ ବାହାରେ ଚତୁର୍ଥ ବଲ୍ ଫିଙ୍ଗିଥିଲେ। ମାଥ୍ୟୁ ୱେଡ୍ ଏହାକୁ ମାରିବାରେ ବିଫଳ ହୋଇଥିଲେ। ୱିକେଟ୍ କିପର ଇଶାନ କିଶାନ ୱିକେଟ୍ ଛିନ୍ନଛତ୍ର କରି ଷ୍ଟମ୍ପିଂ ପାଇଁ ଆବେଦନ କରିଥିଲେ। ରିପ୍ଲେ ଫୁଟେଜରୁ ଜଣାପଡ଼ିଥିଲା ଯେ କିଶାନ ଷ୍ଟମ୍ପ ସମ୍ମୁଖରେ ବଲ୍ ସଂଗ୍ରହ କରିଥିଲେ, ଯାହାପରେ ଟେଲିଭିଜନ ଅମ୍ପାୟାର ଏହାକୁ ସିଧା ନୋ ବଲ୍ ଘୋଷଣା କରିଥିଲେ। ପରବର୍ତ୍ତୀ ବଲ୍ରେ ୱେଡ୍ଙ୍କୁ ଏକ ଫ୍ରି ହିଟ୍ ଦିଆଯାଇଥିଲା, ଯାହା ଅଷ୍ଟ୍ରେଲିଆ ଅଧିନାୟକ ବାଉଣ୍ଡରୀ ଉପରକୁ ପଠାଇଥିଲେ। 47 ବଲ୍ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଶତକ ଯୋଗୁଁ ଅଷ୍ଟ୍ରେଲିଆ ପାଞ୍ଚଟି ୱିକେଟ୍ ହରାଇ ଏହି ମ୍ୟାଚ୍ ଜିତିଛି।